ନୂଆ ରୂପରେ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ଛାପ ସୃଷ୍ଟି କରିଛି ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଆଜିଠୁ ଫେବୃଆରୀ 20 ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରୁ ପୁରୀ ବୁଲିବାକୁ ଆସିବେ ଭକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଟଳ ନିଷ୍ପତ୍ତି ଓ ମହାପ୍ରଭୁଙ୍କ ପ୍ରତି ଭକ୍ତି ଯୋଗୁଁ ସମ୍ଭବ ହୋଇଛି କାମ। ଗଜପତି ମହାରାଜ ବି କଲେ ପ୍ରଶଂସା। ବାଲିଗୁଡ଼ା ଥାନା ପଣସପଡ଼ି ସାହିରେ ଚାଞ୍ଚଲ୍ୟ। ନିର୍ମାଣାଧୀନ ଘରେ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ଠାବ। ବେକ ମୁହଁରେ ଅଛି କ୍ଷତ ଚିହ୍ନ, ହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀଙ୍କ ତଦନ୍ତ। ଦୁର୍ଘଟଣାରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର, ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଚଣ୍ଡିଖୋଲ ପଟୁ ଫେରୁଥିବା ବେଳେ ମଙ୍ଗୁଳି ଛକରେ ଟ୍ରକ୍କୁ ପଛରୁ ପିଟିଲା କାର୍, ଡ୍ରାଇଭର ଆହତ। କଟକ ବଡ଼ ମେଡିକାଲରେ ଉଭୟଙ୍କର ଚାଲିଛି ଚିକିତ୍ସା। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା ଆଜି ସରୁଛି ଡେଡଲାଇନ୍। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିପାରନ୍ତି 11 ଦୋଷୀ। ତାରିଖ ବୃଦ୍ଧି ଆବେଦନକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ରେମିସନ ପଲିସି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଥିଲେ ଗୁଜରାଟ ସରକାର। ଇରାନ ଉପରେ ପାକିସ୍ତାନର ଆକ୍ରମଣ ଘଟଣା। ଜରୁରୀକାଳୀନ ବୈଠକରେ ସ୍ଥିତି ସମୀକ୍ଷା କଲେ ପାକ୍ ପ୍ରଧାନମନ୍ତ୍ରୀ ଅନୱର ହକ୍। ଡ୍ରୋନ୍ ହମଲା ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ବିଚାର ବିମର୍ଶ। ବିବାଦର ସମାଧାନ ଲାଗି ଉଭୟ ଦେଶର ପ୍ରତିନିଧିଙ୍କ ଆହ୍ୱାନ। ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ଆତଙ୍କିତ ମହାରାଜା କଂସ ରାମକୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ନାରଦଙ୍କ ପରାମର୍ଶରେ ମଥୁରାରେ ଧନୁଯାତ୍ରା ଆୟୋଜନ ପାଇଁ ଘୋଷଣା। ବିନି ଭାଇଙ୍କୁ ଆଣିବାକୁ ଗୋପପୁର ଗଲେ ଅକ୍ରୁର। ଗୋପରେ ନାବକେଳି ସହ ଶଙ୍ଖଚୂଡ଼କୁ ମାରିବେ ଶ୍ରୀକୃଷ୍ଣ।